ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ।
ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମଂ।
ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ତତୋ ଜୟମୁଦୀରୟେत्।
ତତୋ ଜୟମୁଦୀରୟେत्।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ପୁଣ୍ୟଶ୍ରବଣକୀର୍ତ୍ତନ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
କୀର୍ତ୍ତନ।
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି।
ହୃଦ୍ୟନ୍ତଃସ୍ଥୌ ହି ଭଦ୍ରାଣି।
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁହୃତ୍ସତାଃ।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭାଗବତ
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀନନ୍ଦନାୟ ଚ।
ନନ୍ଦଗୋପକୁମାରାୟ।
ନନ୍ଦଗୋପକୁମାରାୟ।
ଗୋବିନ୍ଦାୟ ନମୋସ୍ତୁତେ।
ଗୋବିନ୍ଦାୟ
ନୀଳାଚଳ ନିବାସାୟ। ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ଆମେମାନେ ସମସ୍ତେ ଅବଗତ ଯେ ଆଜି ପ୍ରଭୁ ନିତ୍ୟାନନ୍ଦ ଗୋସାଇଙ୍କର ଆବିର୍ଭାବ ଦିବସ। ତ ଆଜିର ବିଶେଷ ହେଲା ଆମେ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ କିଛିଟା ଆଲୋଚନା କରିବା ଏବଂ ତାଙ୍କରି ଯେଉଁ ଭକ୍ତି ବନ୍ଦନା ଅଛି ବନ୍ଦନା କରିବା। ତନୁଶ୍ରୀ ମାତାଜୀ ବର୍ତ୍ତମାନ ଏବେ କିଛି ଭକ୍ତି ବନ୍ଦନା ନେବେ ନିତ୍ୟାନନ୍ଦ ପ୍ରଭୁଙ୍କ ଉପରେ। ତାପରେ ଆମେ କିଛି ସମୟ ଆଲୋଚନା କରିବା। ଆଜିର ଭଗବତ ସତ୍ତାଙ୍କର ଆଲୋଚନାରେ ଆଜି ଭାଗବତ କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ ନେବା। ସମସ୍ତେ ଅପେକ୍ଷା କରି ରହିବା। 9ଟା ବେଳେ ବି ଆମେ ଆଜି କ୍ଲାସ୍ ରଖାହେଇଛି, ମନକୁ କିପରି ନିୟନ୍ତ୍ରଣ କରିବା, ସେଥିପାଇଁ ଏବେଠୁ ଅଭ୍ୟାସ କରିବା ମନକୁ ନିୟନ୍ତ୍ରଣ କରିବା ପାଇଁ 9ଟା ବେଳେ କ୍ଲାସ୍ କରିବା। ହରେ କୃଷ୍ଣ। ତନୁଶ୍ରୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ ସମସ୍ତ ଭକ୍ତବୃନ୍ଦଙ୍କୁ।
ହରେ କୃଷ୍ଣ ମାତାଜୀ।
ପ୍ରଣାମ। ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ମାତାଜୀ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ତ ସମସ୍ତ ବୈଷ୍ଣବ ଭକ୍ତମାନଙ୍କୁ ମୋ ତରଫରୁ ପ୍ରଣାମ।
ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ତ ଆଜି ନିତ୍ୟାନନ୍ଦ ତ୍ରୟୋଦଶୀ, ତ ସମସ୍ତଙ୍କୁ ଆଜି ଭଳି ଏକ ଶୁଭ ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ତ ପ୍ରଥମେ ଆମେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ସ୍ତୁତି କରିବା, ଯୋଉ ଦ୍ୱାଦଶ ନାମ ସ୍ତୁତି କରିବା, ତାପରେ ଆମେ ଗୋଟେ କୀର୍ତ୍ତନ କରିବା। ଓକେ, ତ ଦେବଦତ୍ତ ପ୍ରଭୁ, ଆପଣ ସେଇଟା କଣ ଡିସପ୍ଲେ କରିପାରିବେ କି? ହିନ୍ଦୀରେ ଅଛି। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ମୋ ଭଏସ?
ଆପଣ ଯୋଉଟା ପଠେଇଛନ୍ତି ତ?
ହଁ, ମୁଁ ଯୋଉଟା ପଠେଇଥିଲି।
ହଁ, କରିଦେବି।
ତ ନିତ୍ୟାନନ୍ଦ ମହାପ୍ରଭୁ ଯିଏ ହଉଛନ୍ତି କି ଚୈତନ୍ୟ ମହାପ୍ରଭୁଙ୍କର ଇଣ୍ଟରନାଲ ଆସୋସିଏଟ, ଅନ୍ତରଙ୍ଗ ପାର୍ଷଦ, ସିଏ ଆଜିକୁ 500 ବର୍ଷ ତଳେ ଆସିଥିଲେ, ଆମକୁ ହରିନାମ ଦେଇକି ଯାଇଛନ୍ତି। ନିତ୍ୟାନନ୍ଦ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ପଞ୍ଚତତ୍ଵ ଆସି ଆମକୁ ହରିନାମ ଦେଇକି ଯାଇଛନ୍ତି। ତ ତାଙ୍କ ବିଷୟରେ ଆଜି ଆମେ ପ୍ରଥମେ ତାଙ୍କ ସ୍ତୁତି କରିବା। ହଁ, ହରେ କୃଷ୍ଣ ପ୍ରଭୁ। ଓକେ। ନିତ୍ୟାନନ୍ଦ ଅବଧୂତେନ୍ଦୁ ବସୁଧା ପ୍ରାଣ ବଲ୍ଲଭ ଜାହ୍ନବୀ ଜୀବିତାପତିଃ କୃଷ୍ଣ ପ୍ରେମ ପ୍ରଦତ୍ ପ୍ରଭୁ। ତ ନିତ୍ୟାନନ୍ଦ ମହାପ୍ରଭୁ ଯିଏ, ସେ ଆନନ୍ଦର ସ୍ୱରୂପ ଅଟନ୍ତି। ଅବଧୂତେନ୍ଦୁ ଅର୍ଥ ହଉଛି କି ଲେଖା ହେଇଛି ଅବଧୂତେନ୍ଦୁ ଇନ୍ଦୁ का अर्थ है ଚାନ୍ଦ, ଅକିଞ୍ଚନ ପକଡ଼ ଭକ୍ତୋ କା ଅତି ପ୍ରିୟ। ସେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନିତ୍ୟାନନ୍ଦ ମହାପ୍ରଭୁ ଆସିଥିଲେ। ତେଣୁ ସିଏ ହଉଛନ୍ତି ଅକିଞ୍ଚନ ମାନଙ୍କର ଉଦ୍ଧାରକାରୀ। ଓକେ, ବସୁଧା ପ୍ରାଣ ବଲ୍ଲଭ, ବସୁଧା ତାଙ୍କର ପ୍ରଥମ ପତ୍ନୀଙ୍କର ନାମ, ଯିଏକି ଆଉ ତାଙ୍କର ନାମ ହଉଛି କଣ? ପ୍ରାଣ ବଲ୍ଲଭ। ତାପରେ ଆମେ ପଢୁଛେ ଏଟା ଦ୍ୱାଦଶ ନାମ ପଢୁଛେ। ଓକେ, ଜାହ୍ନବା ଜୀବିତାପତି, ଜାହ୍ନବା के जीवन जो जाह्नवी ଠାକୁରାଣୀ उनके ଦ୍ୱିତୀୟ ପତ୍ନୀ, ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଜାହ୍ନବୀ ଠାକୁରାଣୀ। କୃଷ୍ଣ ପ୍ରେମ ପ୍ରଦତ୍ତ ପ୍ରଭୁ, ଶ୍ରୀ କୃଷ୍ଣ କା ପ୍ରେମ ପ୍ରଦାନ କରିବା ପାଇଁ ସିଏ ଆସିଥିଲେ। ଓକେ, ତାପରେ ପଦ୍ମାବତୀ ସୁତଃ ଶ୍ରୀମାନ ସଚିନନ୍ଦନ ପୂର୍ବଜଃ ଭାବନ୍ମତ୍तो ଜଗତ୍ରାତା ରକ୍ତଗୌରଃ କଲେବରଃ। ପ୍ରଭୁଜୀ, ସ୍କ୍ରୋଲ କରନ୍ତୁ। ଓକେ, ପଦ୍ମାବତୀ ସୁତ, ପଦ୍ମା ଦେବୀ ପଦ୍ମାବତୀଙ୍କର ସେ ପୁତ୍ର, ଶ୍ରୀମାନ ଅନ୍ତତଃ ସଚିନନ୍ଦନ ପୂର୍ବଜ, ସଚିନନ୍ଦନ ଗୌର ସୁନ୍ଦର ସେ ହଉଛନ୍ତି ବଡେ ଭାଇ। ତାପରେ ଭାବୋନ୍ମତ, ଭାବରେ ସେ ସବୁବେଳେ ଉନ୍ମତ୍ତ ରହୁଥିଲେ। ଜଗତ୍ରାତା, ସମସ୍ତ ଜଗତର ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ରକ୍ତ ଗୌର କଲେବର, ରକ୍ତିମ ଆଭାଲିୟ ସୁବର୍ଣ୍ଣ ସମାନ ଦେହ, ତାଙ୍କର ଯୋଉ ଦେହ ସୁବର୍ଣ୍ଣ ସମାନ ଦେହ। ଓକେ, ତାପରେ ଶ୍ରୀ ନିତ୍ୟାନନ୍ଦ ଚନ୍ଦ୍ରସ୍ୟ ନାମ ଦ୍ୱାଦଶକಂ ଶୁଭମ୍ ୟଇଦं ପ୍ରତ୍ୟହं ପ୍ରାତଃ ପ୍ରତ୍ୟୁତ୍ଥାୟ ପଠେନ୍ନରଃ। श्री नित्यानंद प्रभु के इस शुभ 12 नाम का प्रातः उठकर नित्य ही व्यक्ति को जपना चाहिए। ତ ପ୍ରଭୁଙ୍କର ଏଇ ଯୋଉ ଆମେ 12ଟି ନାମ, ଦ୍ୱାଦଶ ନାମ ପଢିଲେ, ଏଇ ଦ୍ୱାଦଶ ନାମକୁ ସବୁଦିନ ସକାଳୁ ଉଠି ଆମକୁ ଜପ କରିବା ଉଚିତ। ଏଇଟା ହଉଛି ଫଳସ୍ତୁତି। ଓକେ, ତାପରେ ସକ୍ଲେଶ ରହିତ ଭୂତ୍ୱା ନାପ୍ନୁୟାତ୍ ସ୍ୱମନୋରଥମ୍ ତୂର୍ଣ୍ଣं ଚୈତନ୍ୟ ଦେବସ୍ୟ କରୁଣା ଭାଜନଂ ଭବେତ୍। वो श्रद्धावान व्यक्ति क्लेश रहित हो अपने मन अभिलाषित वस्तु अर्थात गौर सुंदर की करुणा को तुरंत प्राप्त करता है। ଯିଏ ସବୁଦିନ ସକାଳୁ ପ୍ରାତଃ ସମୟରେ ଉଠି ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ନାମକୁ ଯିଏ ପ୍ରତିଦିନ ଜପ କରନ୍ତି, ସେ ସବୁ ପ୍ରକାର କ୍ଲେଶରୁ ରହିତ ହେବେ ଏବଂ ଗୌର ସୁନ୍ଦର ଚୈତନ୍ୟ ମହାପ୍ରଭୁଙ୍କର କରୁଣା ବହୁ ଶୀଘ୍ର ସିଏ ପ୍ରାପ୍ତ କରିପାରିବେ। ଓକେ, ତ ନିତ୍ୟାନନ୍ଦ ମହାପ୍ରଭୁଙ୍କର ମହିମା ଗୋଟେ ଛୋଟ କୀର୍ତ୍ତନ ଅଛି, ମୁଁ ତାକୁ ପଢିକି ଆପଣମାନଙ୍କୁ ଶୁଣାଉଛି, କେତେ ସୁନ୍ଦର। ଅକ୍ରୋଧ, ପ୍ରଭୁ ଆପଣ ଡିସପ୍ଲେ ବନ୍ଦ କରିପାରିବେ। ଅକ୍ରୋଧ ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅଭିମାନ ଶୂନ୍ୟ ନିତାୟ ନଗରେ ବେଡ଼ାଏ। ତ ଅକ୍ରୋଧ, ତାଙ୍କ ଭିତରେ କେବେ କ୍ରୋଧ ରହୁନଥିଲା, ସେ ହଉଛନ୍ତି କିଏ? ନିତ୍ୟାନନ୍ଦ ରାୟ। ଅଭିମାନ ଶୂନ୍ୟ, ତାଙ୍କ ଭିତରେ କେବେ ଅଭିମାନ ରହୁନଥିଲା। ଓକେ, ଅଧମ ପତିତ ଜୀବେର ଦ୍ୱାରେ ଦ୍ୱାରେ ଗୟା, ହରିନାମ ମହାମନ୍ତ୍ର ଦେନ ବିଲାଇୟା। ସମସ୍ତଙ୍କ ଦ୍ୱାରେ ଦ୍ୱାରେ ଯାଇ ନିତ୍ୟାନନ୍ଦ ମହାପ୍ରଭୁ ହରିନାମ ଦଉଥିଲେ। ଯାରେ ଦେଖି ତାରେ କହେ ଦନ୍ତେ ତୃଣ ଧରି, আমারে କେନିଆ ଲୟ ଭଜ ଗୌର ହରି। ସେ ଯାହାକୁ ଦେଖୁଥିଲେ ତାଙ୍କୁ କହୁଥିଲେ କି ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ। ସେ କହୁଥିଲେ আমারে କେନିଆ ଲୟ। ସମସ୍ତେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ, ତ ସମସ୍ତେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ମହିମା ଗୁଣଗାନ କରୁଥିଲେ। ତ ସେ ଯାହାକୁ ଦେଖୁଥିଲେ ତାଙ୍କୁ କହୁଥିଲେ, ଆରେ ମତେ କାହିଁକି ଭଜନ କରୁଛ, ତ ମାନେ ଭଜ ଗୌର ହରି। ଏଇ ବୋଲେ ନିତ୍ୟାନନ୍ଦ ଗড়ে যায়, সোনার ପର୍ବତ ଯେନ ଧୁଲାତେ ଲୋଟାଏ। ଏହା କହି ନିତ୍ୟାନନ୍ଦ ମହାପ୍ରଭୁ ମାନେ ଭାବରେ ଉନ୍ମତ୍ତ ହେଇ ସିଏ ମାନେ ଧୂଳିରେ ଗଡି ଯାଉଥିଲେ। ତାଙ୍କୁ କେମିତି ଲୋଚନ ଦାସ ଠାକୁର ତାଙ୍କୁ କିଭଳି ବର୍ଣ୍ଣନା କରିଛନ୍ତି, ଯେଭଳି ଗୋଟେ ଗୋଲ୍ଡର ମାଉଣ୍ଟେନ ଯେଭଳି ଧୂଳିରେ ମାନେ ଗଡି ଯାଉଛନ୍ତି, ଯେମିତିକି ପ୍ରଭୁଙ୍କ ବର୍ଣ୍ଣ ହଉଛି ସୁବର୍ଣ୍ଣ କଞ୍ଚନ ବର୍ଣ୍ଣ, ତେଣୁ সোনার ପର୍ବତ ଯେନ ଧୁଲାତେ ଗୋଡାଏ। ହେନ ଅବତାରେ ଯାର ରତିକା ଜନ୍ମିଲ, ଲୋଚନ ବୋଲେ ସେଇ ପାପୀ ଏଲୋ ଆର ଗେଲୋ। ଅର୍ଥ ଲୋଚନ ଦାସ ଠାକୁର କହୁଛନ୍ତି, ଯାହାଙ୍କର ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏଇ ରୂପ ପ୍ରତି ଯାହାଙ୍କର ରତି ଜନ୍ମିବ, ଯାହାଙ୍କର ଅନ୍ତରାତ୍ମା ସବୁବେଳେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପାଇଁ ଯିଏ ବ୍ୟଗ୍ର ରହିବେ, ଲୋଚନ ଦାସ ଠାକୁର କହୁଛନ୍ତି ସେଇ ପାପୀ ଏଇ ଏଲୋ ଆର ଗେଲୋ। ଅର୍ଥାତ୍ ସିଏ ପତିତ ଆତ୍ମା, ଯିଏକି ଆମେ ସମସ୍ତେ ପତିତ ଆତ୍ମା, ସେଥିପାଇଁ ତ ଆମେ ଏଠିକି ଆସିଛେ। କିନ୍ତୁ ଯିଏ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରତି ଆସକ୍ତ ହେଇଯିବ, ଯିଏ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପ୍ରେମରେ ବଶୀଭୂତ ହେଇଯିବ, ତାଙ୍କୁ ଆଉ ଥରେ ଜନ୍ମ ଗ୍ରହଣ କରିବା ଦରକାର ନାହିଁ। ସେ କହୁଛନ୍ତି ସେଇ ପାପୀ ଏଲୋ ଆର ଗେଲୋ। ଓକେ, ତ ବହୁତ ହି ସୁନ୍ଦର କୀର୍ତ୍ତନ। ଓକେ, ଦେନ୍ ଆମେ ଆଉ ଗୋଟେ କୀର୍ତ୍ତନ କରିବା। କିଭଳି ନଦିଆ ଗୌରଦ୍ରୁମରେ ନିତ୍ୟାନନ୍ଦ ମହାପ୍ରଭୁ ନଦିଆ ଡିଷ୍ଟ୍ରିକ୍ଟର ଗୌର ଗ୍ରାମରେ ନିତ୍ୟାନନ୍ଦ ମହାପ୍ରଭୁ କିଭଳି ଭାବରେ ଯୋଉ ନାମହଟ୍ଟା ପ୍ରଚାର କରୁଥିଲେ। ଯେଭଳି କି ଆମେ ମାର୍କେଟ ଯାଏ ନା, ମାର୍କେଟକୁ ଯାଇକି ଆମେ ଜିନିଷ କିଣେ, ତ ନିତ୍ୟାନନ୍ଦ ମହାପ୍ରଭୁ କଣ କରୁଥିଲେ ନା ନାମହଟ୍ଟା ପ୍ରଚାର କରିଥିଲେ କି ଏଠି ଆସ ସମସ୍ତେ ପତିତ, ତମ ସମସ୍ତଙ୍କ ଉଦ୍ଧାର ପାଇଁ ମୁଁ ନାମହଟ୍ଟା କରିଛି, ଆଉ ସମସ୍ତେ ଆସିକି ନାମ ନିଅ। ତ ସେଇ କୀର୍ତ୍ତନ ଆମେ କରିବା। ନଦିଆ ଗୌରଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି ଅଛି ନାମହଟ୍ଟା ଜୀବେର କାରଣ। ଓକେ। ନଦିଆ ଗୌରଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି আছে ନାମ ହଟା ଜୀବେର କାରଣ। ନଦିଆ ନଦିଆ ଗୌରଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତି আছে ନାମ ହଟା ଜୀବେର କାରଣ। শ্রদ্ধাবান জন হে, শ্রদ্ধাবান জন হে, শ্রদ্ধাবান জন হে, শ্রদ্ধাবান জন হে, পাতি আছে নাম হটা জীবের কারণ, পাতি আছে নাম হটা জীবের কারণ। নিত্যানন্দ মহাজন, নিত্যানন্দ মহাজন, নিত্যানন্দ মহাজন, নিত্যানন্দ মহাজন, পাতি আছে নাম হটা জীবের কারণ, পাতি আছে নাম হটা জীবের কারণ। প্রভুর আজ্ঞায় ভাই মাগি ভিক্ষা, বলো কৃষ্ণ ভোজ কৃষ্ণ করো কৃষ্ণ শিক্ষা। প্রভুর আজ্ঞারে ভাই মাগি এই ভিক্ষা, বলো কৃষ্ণ ভোজ কৃষ্ণ করো কৃষ্ণ শিক্ষা। নদিয়া নদিয়া গোদ্রুমে নিত্যানন্দ মহাজন, পাতিয়াছে নাম হটা জীবের কারণ, পাতিয়াছে নাম হটা জীবের কারণ। অপরাধ শূন্য হয়ে লোহ কৃষ্ণ নাম, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ଅପରାଧ ଶୂନ୍ୟ ହୋଏ ଲୋହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ନଦିଆ ନଦିଆ ଗୌରଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଆଛେ ନାମ ହଟା জীবের কারণ, পাতিয়াছে নাম হটা জীবের কারণ। কৃষ্ণেরা সংসারে করো ছাড়ি অনাচার, জীবে দয়া কৃষ্ণ নাম সর্বধর্ম সার। কৃষ্ণেরা সংসারে করো ছাড়ি অনাচার, জীবে দয়া কৃষ্ণ নাম সর্বধর্ম সার। নদিয়া নদিয়া গৌরদ্রুমে নিত্যানন্দ মহাজন, পাতিয়াছে নাম হটা জীবের কারণ, পাতিয়াছে নাম হটা জীবের কারণ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। জয় নিতাই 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 জয় গৌর নিতাই জয় গৌর নিতাই জয় গৌর নিতাই গৌর নিতাই জয় গৌর নিতাই। জয় জয় প্রভুপাদ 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 জয় জয় প্রভুপাদ জয় জয় গুরুদেব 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 জয় জয় গুরুদেব। হরি হরি বল, হরে কৃষ্ণ।
ହରେ କୃଷ୍ଣ। ବହୁତ ବଢ଼ିଆ ମାତାଜୀ। ତ ଆମେ ସମସ୍ତେ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ କିଛିଟା ଜାଣିଥିବା। ଆମେ ଯେମିତିକି ସାଧାରଣତଃ କହୁଥାଉ ନିମାଇ, ନିମାଇ ଯାହାଙ୍କୁ ସେହି ନିତ୍ୟାନନ୍ଦ ପ୍ରଭୁଙ୍କୁ ହିଁ ଦର୍ଶାଇଥାଏ, ଯାହାଙ୍କର ଜନ୍ମ 1474 ମସିହାରେ, ଯାହାକି ପଶ୍ଚିମବଙ୍ଗ ଅଛି, ପଶ୍ଚିମବଙ୍ଗ, ସେଇ ପଶ୍ଚିମବଙ୍ଗର ସିର୍କା ନାମ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଏକଚକ୍ର ବୋଲି ଯାହା କହନ୍ତି, ଏକଚକ୍ର। ତ ହଁ, ତ ଏ ପ୍ରକାର ଭାବରେ ତ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ ବହୁତ କିଛି ଅଛି। ଯେ ସେ ସଂକର୍ଷଣ ପାର୍ଷଦ, ଯେମିତିକି ଭଗବାନ ଯେତେବେଳେ ଜନ୍ମ ନେଇଥାନ୍ତି, ସେ ତାଙ୍କର ପୂର୍ବରୁ ସମସ୍ତ ପାର୍ଷଦମାନଙ୍କୁ ତାଙ୍କର ନିତ୍ୟ ଲୀଳାରେ ସହଯୋଗ କରିବା ପାଇଁ ଆଉ ପୃଥିବୀ ପୃଷ୍ଠକୁ ପ୍ରେରଣ କରିଥାନ୍ତି। ସେଇ ପ୍ରକାର ଭାବରେ ଚୈତନ୍ୟ ମହାପ୍ରଭୁ, ଯିଏକି ରାଧା କୃଷ୍ଣଙ୍କର ମିଳିତ ଆଉ ରୂପ ଥିଲେ, ତ ସେହି ଅବତାରକୁ ସମ୍ପୂର୍ଣ୍ଣ କରିବା ପାଇଁ ନିମାଇଙ୍କର ଜନ୍ମ ପାର୍ଷଦ ରୂପରେ ହୋଇଥିଲା। ଉଭୟ ସେହି କୃଷ୍ଣ ଚେତନାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପ୍ରଚେଷ୍ଟା କରିଥିଲେ ଏବଂ ନିତ୍ୟାନନ୍ଦ ମହାପ୍ରଭୁ ସିଏ ପ୍ରକୃତରେ ଚୈତନ୍ୟ ମହାପ୍ରଭୁଙ୍କର ସାଙ୍ଗ ବି ଥିଲେ।
କିନ୍ତୁ ଉଭୟଙ୍କର ସାଙ୍ଗ ବି ଥିଲେ, ଶିଷ୍ୟ ବି ଥିଲେ। ତେଣୁ ଉଭୟଙ୍କ ଭିତରେ ଏତେ ନିବିଡ଼ ପ୍ରେମ ଥିଲା ଏବଂ ଉଭୟ ମାନେ ଏଇ ଜଗତକୁ ଭଗବତ ଚେତନା ଏହି ପ୍ରକାର ଭାବରେ ପ୍ରଦାନ କରିଛନ୍ତି, ଯାହାକି ବର୍ତ୍ତମାନ ଲକ୍ଷ ଲକ୍ଷ ଜୀବଙ୍କୁ ଏହି କଳିଯୁଗରୁ ଉଦ୍ଧାର କରିବା ପାଇଁ ଗୋଟିଏ ପ୍ରେରଣା ରୂପେ ମାଇଲ ଖୁଣ୍ଟ ହେଇ ଛିଡ଼ା ହୋଇଛି। ଏବଂ ଭଗବାନଙ୍କର ସେହି ପବିତ୍ର ନାମ ନେବା ଏବଂ ଭଗବାନଙ୍କର ସେହି ପବିତ୍ର ନାମର ମହିମାକୁ ଭକ୍ତମାନଙ୍କ ପାଖରେ ପହଞ୍ଚାଇ ସେମାନଙ୍କୁ ଆସ୍ୱାଦନ କରିବାର ଯେଉଁ ବ୍ୟଥା ଉଭୟ ନେଇଛନ୍ତି, ତାହା ଆଜି ଆମେ ପ୍ରାପ୍ତ କରୁଛେ, ତାହା ଆମେ ଆଜି ପ୍ରାପ୍ତ କରୁଛେ। ତେଣୁ ସେହି ଭଗବାନଙ୍କର ଆଜି ଆବିର୍ଭାବ ଦିବସରେ ଆମେ ସମସ୍ତେ ମାନେ ନିଶ୍ଚିତ ରୂପେ ମନେ ପକାଇବା ଦରକାର। ଏଇ ବିଷୟକୁ ନେଇ ଆମେ ଆଜିର କାର୍ଯ୍ୟକ୍ରମ ରଖିଥିଲୁ। ଠିକ୍ ଅଛି, ଭାଗବତମ ତ ମଧ୍ୟ ଛାଡ଼ିବାର ନାହିଁ। ଗୋଟେ ଶ୍ଲୋକ ଆଜି ଯେମିତି ହେଲେ ଆମେ କରିବା ଭାଗବତମର। ଆଉ ରାତି 9ଟା ବେଳେ ଆଜି ଖାଇଛି କ୍ଲାସ୍ ରହିବ, ମନକୁ କେମିତି ନିୟନ୍ତ୍ରଣ କରିବା ସେ ବିଷୟରେ ରାତି 9ଟାରେ ରହିବ। ଆପଣମାନେ ଯେମିତି ଅନ୍ୟ ଦୁଇଟା ଏକ କ୍ଲାସ୍ରେ ବହୁ ସଂଖ୍ୟାରେ, 100ରୁ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ ଅତି ସୁନ୍ଦର ଭାବରେ, ଆଜି ମଧ୍ୟ ସେ କ୍ଲାସ୍ରେ ଯୋଗ ଦେବେ। ଚେଷ୍ଟା କରିବା ଯେ ଆମେ କେମିତି ମନକୁ ଆମର ନିୟନ୍ତ୍ରଣ କରିବା। ମନକୁ ନିୟନ୍ତ୍ରଣ କରିବାର ଯେଉଁ କଳା ଅଛି, ଯାହାକି ଶାସ୍ତ୍ରୀୟ ପ୍ରମାଣ, ଶାସ୍ତ୍ରୀୟ କଳା, ତାକୁ ଆମେ ଚେଷ୍ଟା କରିବା ଯେ ଆମ ଜୀବନରେ ମାନେ ଆଣିବା ପାଇଁ। ସେଇ କଳା ବିଷୟରେ ଆଜି ଆମେ ଚିନ୍ତା କରିବା। ହରେ କୃଷ୍ଣ। ଆଜି ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଆଜି ଗୋଟେ ଶ୍ଲୋକ ଅନୁବାଦ କରିଦିଅନ୍ତୁ। ଏଟା ଡିସପ୍ଲେ କାହିଁ ଆସୁନି?
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦଭାଗବତମ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 29। ଘ୍ରାଣେନ ଗନ୍ଧ ରସନେନ ବିରସಂ ରୂପಂ ତୁ ଦୃଷ୍ଟ୍ୟା ଶ୍ମଶାନಂ ତଜେବ ଶ୍ରୋତ୍ରେଣ ଚାପେତ୍ୟ ନଭୋ ଗୁଣତ୍ୱಂ ପ୍ରାଣେନ ଚାକୁତିಂ ଉପୈତି ଯୋଗୀ। ହରେ କୃଷ୍ଣ। ଅନୁବାଦ: ଏହିପରି ଭାବରେ ଯୋଗୀ ଇନ୍ଦ୍ରିୟ ମାନଙ୍କର ଉପଭୋଗ୍ୟ ସୂକ୍ଷ୍ମ ବିଷୟକୁ ଅତିକ୍ରମ କରିଥାଏ। ସେ ଆଘ୍ରାଣ ଦ୍ୱାରା ଗନ୍ଧ, ରସନେନ୍ଦ୍ରିୟ ଦ୍ୱାରା ରସ, ଚକ୍ଷୁ ଦ୍ୱାରା ରୂପ, ତ୍ୱକ୍ ଇନ୍ଦ୍ରିୟ ଦ୍ୱାରା ସ୍ପର୍ଶ, କର୍ଣ୍ଣ ଦ୍ୱାରା ଆକାଶର ଗୁଣ ଶବ୍ଦ ଏବଂ କର୍ମେନ୍ଦ୍ରିୟ ମାନଙ୍କ ସାହାଯ୍ୟରେ କର୍ମେନ୍ଦ୍ରିୟ ଗ୍ରାହ୍ୟ ସେହି ସେହି କ୍ରିୟା ସମୂହକୁ ଅତିକ୍ରମ କରିଯାଏ। ବ୍ରହ୍ମାଣ୍ଡରେ, ହରେ କୃଷ୍ଣ, ବ୍ରହ୍ମାଣ୍ଡରେ ଯେପରି ପ୍ରାଥମିକ ଆବରଣମାନ ଅଛି, ସେହିପରି ଆକାଶର ଉର୍ଦ୍ଧ୍ୱରେ ସୂକ୍ଷ୍ମ ଆବରଣମାନ ଅଛି।
ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି ପ୍ରଭୁଜୀ। ତ ଏହିପରି ଭାବରେ ଯେଉଁ ଯୋଗୀ ଇନ୍ଦ୍ରିୟ ମାନଙ୍କର, ଇନ୍ଦ୍ରିୟ ମାନେ ସଦାବେଳେ ଉପଭୋଗ ଯୋଗ୍ୟ ବା ଭୌତିକ ଉପଭୋଗକୁ ପ୍ରଦାନ କରିଥାନ୍ତି, ତ ସେଇମାନଙ୍କର ଯୋଉ ସୂକ୍ଷ୍ମ ବିଷୟ, ଯୋଉ ଛୋଟ ଛୋଟ ବିଷୟ ଅଛି, ଯେମିତିକି କେବଳ ଖାଇବାରେ ରୁଚି ରଖିବା, ଶୋଇବାରେ ରୁଚି, ଇଏ ବହୁତ ସୂକ୍ଷ୍ମ ବିଷୟ ଜୀବନ ପାଇଁ।
ସ୍ଥୂଳ ହରେ କୃଷ୍ଣ।
କିନ୍ତୁ ଏହି ସବୁ ବିଷୟ ଦ୍ୱାରା ଇନ୍ଦ୍ରିୟ ମାନେ କଣ ହେଇଥାନ୍ତି ନା ଭୌତିକ ଜଗତରେ ବାନ୍ଧି ରଖିଥାନ୍ତି। ଯୋଗୀମାନେ କଣ କରିଥାନ୍ତି? ଏହି ସୂକ୍ଷ୍ମ ବିଷୟକୁ ନିୟନ୍ତ୍ରଣ କରିଥାନ୍ତି, ଯେମିତିକି ଆଘ୍ରାଣ କରିବା, ଯେମିତିକି କିଛି ପାନ କରିବାରେ ସୁଖ, କିଛି ଯେମିତିକି ଆମେ ଦେଖିବାରେ, କିଛି ଦେଖିବାରେ ସୁଖ। ଆମେ ମାନେ ଭାଗବତ ଭଗବତ ଗୀତାରେ ବି ଆମେ ପାଠ କରିଥିଲେ ଯେ କେଉଁ ପ୍ରକାର ଆଘ୍ରାଣ ଦ୍ୱାରା ଭ୍ରମର ପଦ୍ମଫୁଲ ଭିତରେ ରହି ମୃତ୍ୟୁବରଣ କରିଥାଏ। ରସ ପ୍ରାପ୍ତି କରିବାର ଯାହା ଇଚ୍ଛା, ଯୋଉଟାକି ହାତୀର କଥା କୁହାହେଇଥିଲା, ଚକ୍ଷୁ ଯାହାକି ଦେଖିବା ପାଇଁ ଯୋଉ ଇଏ ଆଲୋକ ପୋକ ଯୋଉଟାକି ସେ ଆସି ନଷ୍ଟ ହେଇଥାନ୍ତି। ଇନ୍ଦ୍ରିୟ ସ୍ପର୍ଶ ହାତୀ କଥା କୁହାଯାଇଥିଲା ନା। କର୍ଣ୍ଣ ହଉଛି ମୃଗ ବିଷୟରେ କୁହାଯାଇଥିଲା। ଏବଂ ଶବ୍ଦ ଯାହାକି କର୍ଣ୍ଣର ଗୁଣ, ରସନେନ୍ଦ୍ରିୟ ମାଛ ବିଷୟରେ କୁହାଯାଇଥିଲା। ତ ଏଇ ପ୍ରକାର ଭାବରେ ସେମାନେ କଣ କରିଥାନ୍ତି ନା ଇନ୍ଦ୍ରିୟ ସୁଖ ଦ୍ଵାରା ନଷ୍ଟ ହୋଇଥାନ୍ତି, ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯୋଗୀ ଏହି ଇନ୍ଦ୍ରିୟ ସୁଖରୁ ଏଇ ଯୋଉ ଇନ୍ଦ୍ରିୟର ସୂକ୍ଷ୍ମ ସୁଖ ଅଛି, ଅର୍ଥାତ୍ ଆମେ ଏହି ଚିନ୍ତା ଆସିବା ପର୍ଯ୍ୟନ୍ତ ଆମ ମନରେ ଆବିଳତା ରହିଛି ଯେ ଇନ୍ଦ୍ରିୟ ସୁଖ ହଉଛି ସୂକ୍ଷ୍ମ ସୁଖ। ଆମେ ଭାବୁଛେ ଇନ୍ଦ୍ରିୟ ସୁଖ ହିଁ ସବୁଠାରୁ ବଡ ସୁଖ, ନ, ସିଏ ହଉଛି ଏକଦମ ସୂକ୍ଷ୍ମ ସୁଖ। ସେ ଚିନ୍ତା ଯୋଗୀମାନେ କରିଥାନ୍ତି। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।